ନମସ୍କାର, ଏବେ ଆସନ୍ତୁ ସାରା ଓଡ଼ିଶାରେ ବିସ୍ତୃତ ଖବର ଉପରେ ନଜର ପକାଇବା। 12 ଦିନ ପରେ ମମିତା ମେହେର ରହସ୍ୟରୁ ହଟିଛି ପରଦା। ସନସାଇନ୍ ସ୍କୁଲ ସଭାପତି ଗୋବିନ୍ଦ ସାହୁ ମମିତାଙ୍କୁ ହତ୍ୟା କରିଥିବା ସ୍ପଷ୍ଟ କରିଛନ୍ତି ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର। ପରକୀୟା ପ୍ରୀତିକୁ ନେଇ ଗୋବିନ୍ଦଙ୍କୁ ମମିତା ବ୍ଲାକମେଲ୍ କରୁଥିବାରୁ ତାଙ୍କୁ ବାଟରୁ ସଫା କରିଦେବା ପାଇଁ ଗୋବିନ୍ଦ ରଚିଥିଲା ଷଡ଼ଯନ୍ତ୍ର। କାର୍ ଭିତରେ ମମିତାଙ୍କୁ ହତ୍ୟା କରିବା ପରେ ମହାଲିଙ୍ଗ ଷ୍ଟାଡିୟମରେ ମୃତଦେହକୁ ପୋଡ଼ି ପୋତି ଦେଇଥିଲା ଗୋବିନ୍ଦ।
କାର ଭିତରେ ହତ୍ୟା, ଷ୍ଟାଡିୟମରେ ପଡ଼ିଲା ଡେଡ୍ ବଡି, ଗାତରେ ପୋତିଲା ମୃତଦେହ। ପରକୀୟା ପ୍ରୀତି ପ୍ରଘଟ ଆଶଙ୍କାରେ ନେଲା ପ୍ରାଣ। କଳାହାଣ୍ଡି ମହାଲିଙ୍ଗ ସନସାଇନ୍ ସ୍କୁଲ ଅଧ୍ୟାପିକା ମମିତା ମେହେର ମର୍ଡର ମିଷ୍ଟ୍ରିର ହୋଇଛି ଏହି ଚାଞ୍ଚଲ୍ୟକର ଖୁଲାସା। ସାମ୍ନାକୁ ଆସିଛି ସ୍କୁଲ ସଭାପତି ଗୋବିନ୍ଦ ସାହୁର ହତ୍ୟାକାରୀ ଚେହେରା। ଉତ୍ତରାଞ୍ଚଳ ଡିଆଇଜି କହିଛନ୍ତି, ମମିତାଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରିଛି ଗୋବିନ୍ଦ।
ଗୋବିନ୍ଦ ସାହୁ ପ୍ରି ପ୍ଲାନ୍ଡ ମ୍ୟାନରରେ ଭିକ୍ଟିମକୁ କାର ଭିତରେ ମାରିଛନ୍ତି 8 ତାରିଖ को ही इटसेल्फ, ଯେତେବେଳେ ସେ ଭବାନୀପାଟଣା ସେ କେଗାଁ ଫେରୁଥିଲେ। ଭିକ୍ଟିମକୁ ମାରିଲା ପରେ ଆକ୍ୟୁଜ୍ଡ ତାଙ୍କ ବଡିକୁ ଗାଡ଼ିରେ ହିଁ ନେଇଗଲେ और ସେଠି ମହାଲିଙ୍ଗ ଷ୍ଟାଡିୟମରେ ଅନ୍ଧେରା ହେଲା ପରେ ଡିସ୍ପୋଜ କରିଛନ୍ତି ଗୋଟେ ପିଟ୍ରେ। ନେକ୍ସଟ ଡେ ସେ ଡିସ୍ପୋଜ କରିଲା ଟାଇମ୍ରେ ସେ ତାକୁ କାର୍ଡବୋର୍ଡ ଲଗାଇକେ और ऊपर टायर लगाइके ସେ ବଡି को ଜଲାଇଛନ୍ତି।
ହତ୍ୟା ପଛରେ ଥିଲା ପରକୀୟା ପ୍ରୀତି ପ୍ରଘଟ ହେବାର ଆଶଙ୍କା। ଗୋବିନ୍ଦର ପରକୀୟା ପ୍ରୀତି ସମ୍ପର୍କରେ ଜାଣିଥିଲେ ମମତା। ଏହାକୁ ନେଇ ଗୋବିନ୍ଦକୁ ବ୍ଲାକମେଲ କରୁଥିଲେ ମମିତା, ଯେଉଁଥିପାଇଁ ମମିତାଙ୍କୁ ବାଟରୁ ସଫା କରିଦେବାକୁ ଷଡ଼ଯନ୍ତ୍ର ରଚିଥିଲା ଗୋବିନ୍ଦ। ଗତ 8 ତାରିଖରେ କାର ଭିତରେ ମମିତାଙ୍କୁ ହତ୍ୟା କରିବା ପରେ ପ୍ରମାଣ ନଷ୍ଟ ପାଇଁ ମହାଲିଙ୍ଗ ଷ୍ଟାଡିୟମରେ ମୃତଦେହକୁ ପୋଡ଼ି ପୋତି ଦେଇଥିଲା। ମମିତାଙ୍କ ତଣ୍ଟି ଚିପି ହତ୍ୟା କରାଯାଇଛି ନା ଆଉ କେଉଁ ଉପାୟରେ ମାରିଛି ଗୋବିନ୍ଦ, ସେ ନେଇ ଅଧିକ ତଦନ୍ତ ଚାଲିଥିବା କହିଛନ୍ତି ଡିଆଇଜି।
ଏ କ୍ରାଇମ୍ का मोटिव जो ଏବେ ପର୍ଯ୍ୟନ୍ତ ଇନଭେଷ୍ଟିଗେସନରେ ଏସର୍ଟେନ୍ ହେଇଛି कि विक्टिम एक्यूज्ड का एक्स्ट्रा मैरिटल अफेयर, ଗୋଟେ एक्स्ट्रा मैरिटल अफेयर ଜାଣି ଯାଇଥିଲେ। କିଛି ଆର୍ଗ୍ୟୁମେଣ୍ଟରେ ସେ ତାଙ୍କୁ ଏକ୍ସପୋଜ କରିବା ପାଇଁ ଥ୍ରେଟେନ୍ କରିଥିଲେ, ଯାହାର କାରଣରେ ଏକ୍ୟୁଜ୍ଡ का ତାଙ୍କ ଉପରେ ଗ୍ରଜ ଥିଲା।
ଏହି ମାମଲାକୁ ଅତି ଗୁରୁତର ସହ ଗ୍ରହଣ କରିଥିଲେ ଉଭୟ ବଲାଙ୍ଗୀର ଓ କଳାହାଣ୍ଡି ଜିଲ୍ଲାର ପୋଲିସ। ଗୋବିନ୍ଦ ଫେରାର ହେବା ପରେ ତାକୁ ଧରିବା ପାଇଁ ପ୍ରାୟ 60 କିଲୋମିଟର ଯାଏଁ ସିସିଟିଭି ଯାଞ୍ଚ କରାଯାଇଥିଲା। ସାକ୍ଷୀ, ବୈଷୟିକ ଦିଗ ଏବଂ ସନ୍ଦେହ ଆଧାରରେ ମାମଲାର ଛାନଭିନ ହେବା ପରେ ଗୋବିନ୍ଦକୁ କାବୁ କରାଯାଇଥିଲା। ଡିଆଇଜି କହିଛନ୍ତି, ଖୁବ୍ ଶୀଘ୍ର ଏହି ମାମଲାରେ ଚାର୍ଜସିଟ୍ ଦାଖଲ କରାଯିବ ଆଉ ଏହାର ବିଚାର ଫାଷ୍ଟଟ୍ରାକ୍ କୋର୍ଟରେ କରାଯିବ।
जितनी इन्फॉर्मेशन ଥିଲା ଡିଫରେଣ୍ଟ ବାଟରେ ସିସିଟିଭି କୋଉଠି କୋଉଠି କ୍ୟାମେରା ଲାଗିଛି ସେ ହିସାବରେ ସିସିଟିଭି ଫୁଟେଜେସ୍ କଲେକ୍ଟ କରିଥିଲେ। ଇମିଡ଼ିଏଟଲି ଆମେ 9ଟା ଟିମ୍ ଗଠନ କରିକେ ଆଣ୍ଡ ଡିଫରେଣ୍ଟ ଏରିଆରେ ରେଡ୍ କରିଛି, ଡିଫରେଣ୍ଟ ଏରିଆରେ ଇଣ୍ଟେଲିଜେନ୍ସ କଲେକ୍ଟ କରିଛି। हमारी ଟିମ୍ ଦୁଇଟା କମ୍ପ୍ଲିଟ୍ ଡେଜ୍ ପର୍ଯ୍ୟନ୍ତ ଫିଲ୍ଡରେ ଥିଲା ଆଉ ତାକୁ ଆମେ ବନମୁଣ୍ଡା ପାଖରେ ମ୍ୟାପ୍ କରିଛୁ।
ଗତ 8 ତାରିଖରୁ ନିଖୋଜ ହୋଇଯାଇଥିଲେ ମମିତା। 11 ତାରିଖରେ କଳାହାଣ୍ଡି କେଗାଁ ଥାନା ପୋଲିସ ରଖିନଥିଲା ପରିବାରର ଏତଲା। ଗତ 13 ତାରିଖରେ ମମିତାଙ୍କ ନିଖୋଜ ହେବା ନେଇ ସିନ୍ଧିକେଲା ଥାନାରେ ବିଧିବଦ୍ଧ ଏତଲା ଦେଇଥିଲେ ପରିବାର। ଆଉ ଗୋବିନ୍ଦ ସାହୁ ନାଁରେ ଆଣିଥିଲେ ସଙ୍ଗୀନ ଅଭିଯୋଗ। ତାପରେ ପୋଲିସ ଆରମ୍ଭ କରିଥିଲା ଛାନଭିନ। ଆଉ ସେହିଦିନ ଗୋବିନ୍ଦକୁ ମହାଲିଙ୍ଗରୁ ଆଣି ଟିଟଲାଗଡ଼ ପୋଲିସ ବାରାକରେ ଅଟକ ରଖାଯାଇଥିଲା। କିନ୍ତୁ 17 ତାରିଖ ସନ୍ଧ୍ୟାରେ ବାରାକରୁ ଚମ୍ପଟ ମାରିଥିଲା ଗୋବିନ୍ଦ, ଯାହାକୁ ନେଇ ସାରା ରାଜ୍ୟରେ ଖେଳି ଯାଇଥିଲା ଆଲୋଡ଼ନ। ଗୋବିନ୍ଦକୁ ମୋଷ୍ଟ ୱାଣ୍ଟେଡ୍ ଘୋଷଣା କରି ଧରାଇଦେଲେ ଲକ୍ଷେ ଟଙ୍କା ଦିଆଯିବ ବୋଲି ସୂଚନା ଦେଇଥିଲା ପୋଲିସ। ମଙ୍ଗଳବାର ଗୋବିନ୍ଦକୁ ତାର ଭଉଣୀ ଘର ବଙ୍ଗୋମୁଣ୍ଡା ମୁଣ୍ଡିପଦରରୁ ଗିରଫ କରିଥିଲା ବଲାଙ୍ଗୀର ପୋଲିସ। ଗୋବିନ୍ଦଙ୍କୁ 5 ଦିନିଆ ରିମାଣ୍ଡରେ ନେବା ପାଇଁ ପୋଲିସକୁ ଅନୁମତି ଦେଇଛନ୍ତି ବଙ୍ଗୋମୁଣ୍ଡା ଜେଏମ୍ଏଫ୍ସି କୋର୍ଟ। କଳାହାଣ୍ଡିରୁ ଅଂଶୁମାନ ପାତ୍ର ଏବଂ ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।
ମମିତା ହତ୍ୟାକାଣ୍ଡ ଏବଂ ଗୋବିନ୍ଦ ସାହୁ ଲିଙ୍କରେ ମନ୍ତ୍ରୀଙ୍କ ଇସ୍ତଫା ଦାବି। କଳାହାଣ୍ଡିରେ 12 ଘଣ୍ଟିଆ ବନ୍ଦ ପାଳନ କରିଛି ଭାରତୀୟ ଜନତା ପାର୍ଟି। ପୁରା ଜିଲ୍ଲାରେ ଠପ୍ ହୋଇଯାଇଥିଲା ଚକ ଅଖ। ବନ୍ଦ ବେଳେ ମହିଳା ମୋର୍ଚ୍ଚା ପକ୍ଷରୁ ମନ୍ତ୍ରୀଙ୍କ ଭବାନୀପାଟଣା ଘର ଉପରକୁ ହୋଇଛି ଅଣ୍ଡାମାଡ଼।
ସେପଟେ ବଲାଙ୍ଗୀରରେ ଏସ୍ପି ଅଫିସ ଘେରିଛି ଏଆଇଡିଏସ୍ଓ। ଆଉ ଏସ୍ପିଙ୍କୁ ଭେଟି ଗୋବିନ୍ଦ ସାହୁ ଫେରାର ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ସଦସ୍ୟ ଏବଂ ସାଂସଦ। ସେପଟେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଏସ୍ପିଙ୍କୁ ରିପୋର୍ଟ ତଲବ କରିଛନ୍ତି।
ହରଣ ଘଣାରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର। ମମିତା ମେହର ହତ୍ୟା ମାମଲାର ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ସହ ମନ୍ତ୍ରୀଙ୍କୁ ଛନ୍ଦି ଇସ୍ତଫା ଦାବି ଜୋରଦାର କରିଛନ୍ତି ବିରୋଧୀ। କଳାହାଣ୍ଡିରେ 12 ଘଣ୍ଟିଆ ବନ୍ଦ ପାଳନ କରିଛି ବିଜେପି। ମମିତା ହତ୍ୟାକାଣ୍ଡର ସିବିଆଇ ତଦନ୍ତ ସହ ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଜିଲ୍ଲା ସାରା ରାସ୍ତାକୁ ଓହ୍ଲାଇଥିଲେ ବିଜେପି ନେତା ଓ କର୍ମୀ। ଭବାନୀପାଟଣା, ଜୁନାଗଡ଼, ଧର୍ମଗଡ଼ରେ ପିକେଟିଂ ସହ ରାସ୍ତା ରୋକ କରିଥିଲେ। ବନ୍ଦ ରହିଥିଲା ସମସ୍ତ ଦୋକାନ ବଜାର। ଜୁନାଗଡ଼ ହାତୀନଦୀ ପୋଲ ଉପରେ ବିଜେପି କର୍ମୀମାନେ ଧାରଣା ଦେବାରୁ 26 ନମ୍ବର ଜାତୀୟ ରାଜପଥରେ ଠପ୍ ହୋଇଯାଇଥିଲା ଯାତାୟାତ। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଥିଲା ଶହ ଶହ ଗାଡ଼ି। ଏପଟେ ମନ୍ତ୍ରୀଙ୍କ ଭବାନୀପାଟଣା ବାସଭବନ ଆଗରେ ଅଣ୍ଡାମାଡ଼ କରିଥିଲେ ବିଜେପି ମହିଳା ମୋର୍ଚ୍ଚାର ସଦସ୍ୟମାନେ। ବାସଭବନକୁ ଧସେଇ ପଶିବା ବେଳେ ବିକ୍ଷୋଭକାରୀଙ୍କୁ ବାଧା ଦେଇଥିଲା ପୋଲିସ। ବନ୍ଦ ଆଳରେ ବିଜେପିର ଏଭଳି କାରନାମାକୁ ନିନ୍ଦା କରିଛି ଜିଲ୍ଲା ବିଜେଡି।
ମମିତା ମେହେର ନାମକ ଜଣେ ପ୍ରିନ୍ସିପାଲ ତାଙ୍କୁ ହତ୍ୟା କରାଯାଇଛି। ଏହି ହତ୍ୟାର ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ଆଜି ଏହି ଷ୍ଟ୍ରାଇକ୍ କରିଛି ଏବଂ ଏହି ସରକାରକୁ ବରଖାସ୍ତ କରିବା ପାଇଁ ଅନୁରୋଧ କରୁଛି ଏବଂ ଏହି ମମିତାକୁ ନ୍ୟାୟ ଦେବା ପାଇଁ ଅନୁରୋଧ କରୁଛି।
ଆଗାମୀ ଦିନରେ କୌଣସି ଝିଅ ପ୍ରତି ଅତ୍ୟାଚାର ନ ହେଉ। ଆଉ ମନ୍ତ୍ରୀ ଆମ ଯେଉଁ ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ଦିବ୍ୟଶଙ୍କର ମିଶ୍ର, ତାଙ୍କୁ ଆମେ ଇସ୍ତଫା ଦାବି କରିବା ପାଇଁ ଆମେ ଷ୍ଟ୍ରାଇକ୍ ଷ୍ଟାର୍ଟ କରିଛୁ।
ଆଜି ବିଜେପିର କିଛି ଅସାମାଜିକ ତତ୍ତ୍ୱ ଏବଂ ମହିଳା ମୋର୍ଚ୍ଚା ଯାଇ ମାନ୍ୟବର ମନ୍ତ୍ରୀ ଶ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବାସଗୃହରେ ଯେଉଁ ଅଣ୍ଡା ଏବଂ ଢେଲାମାଡ଼ କରିଛନ୍ତି, ତାକୁ ମୁଁ ଦୃଢ଼ ନିନ୍ଦା କରୁଛି।
ବଲାଙ୍ଗୀରରେ ବି ମନ୍ତ୍ରୀଙ୍କ ବିରୋଧରେ ଉଠିଲା ସ୍ୱର। ଗୋବିନ୍ଦ ସାହୁ ଗିରଫ ହେବା, ହତ୍ୟା କରିଥିବା କଥା ସ୍ୱୀକାର କରିବା ପରେ ତାତିଲେ ବିଜେପି କର୍ମୀ ଓ ନେତା। ମମିତାଙ୍କ ପରିବାରକୁ ନ୍ୟାୟ ପ୍ରଦାନ ଦାବିରେ ଏସ୍ପି ଅଫିସ ଆଗରେ ଜୋରଦାର ବିକ୍ଷୋଭ କଲେ ଏଆଇଡିଏସ୍ଓର କାର୍ଯ୍ୟକର୍ତ୍ତା। ସେପଟେ ସାଂସଦ ସଙ୍ଗୀତା ସିଂଦେଓଙ୍କ ନେତୃତ୍ୱରେ ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର ପ୍ରତିନିଧି ଦଳ ଏସ୍ପିଙ୍କୁ ଭେଟିଛନ୍ତି। ଗୋବିନ୍ଦ ସାହୁ ଫେରାର ଘଟଣାରେ କେବଳ 3 ଜଣ କନେଷ୍ଟବଳ ନୁହେଁ, ପୋଲିସର ବଡ଼ ଅଧିକାରୀଙ୍କ ସମ୍ପୃକ୍ତି ଥିବାରୁ ଏହାର ସିବିଆଇ ତଦନ୍ତ କରାଯାଉ ବୋଲି ଦାବି କରିଛନ୍ତି ବିଜେପି ନେତ୍ରୀ। ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଇସ୍ତଫା ଦାବିରେ ଗୁରୁବାର ଜିଲ୍ଲା ବିଜେପି ପକ୍ଷରୁ 12 ଘଣ୍ଟିଆ ବଲାଙ୍ଗୀର ବନ୍ଦ ଡାକରା ଦିଆଯାଇଛି।
ଭାରତୀୟ ଜନତା ପାର୍ଟି ବଲାଙ୍ଗୀର ଜିଲ୍ଲା, ବଲାଙ୍ଗୀର ସମ୍ପୂର୍ଣ୍ଣ ବଲାଙ୍ଗୀର ଜିଲ୍ଲା ବନ୍ଦ ଡାକରା ଦେଉଛି। ଆଉ ଆମେ ଦାବି କରୁଛୁ କି ଯେଉଁ ମମିତା ମେହେର ସାଙ୍ଗରେ ଯେଉଁ ପ୍ରକାର ଜଘନ୍ୟ ଘଟଣା ଘଟିଲା, ଏହାର ତଦନ୍ତ ସିବିଆଇ କରାଉ କିମ୍ବା ହାୟର କ୍ୱାର୍ଟରରୁ କରାଯାଉ।
ଓଡ଼ିଶା ରାଜ୍ୟର ମନ୍ତ୍ରୀ ହୋମ୍ ପୋର୍ଟଫୋଲିଓର ତାଙ୍କର ନିର୍ବାଚନ ମଣ୍ଡଳୀରେ ଏତେ ବ୍ରୁଟାଲ ମର୍ଡର ହେଉଛି ମହିଳା କୁ ନେଇକରି, ଇଟା କ୍ଲିୟରଲି ଇଣ୍ଡିକେଟ୍ କରୁଛି କି ମହିଳାମାନେ କେତେ ସୁରକ୍ଷିତ ଅଛନ୍ ଓଡ଼ିଶାରେ।
ସେପଟେ ଏହି ଘଟଣାରେ କଳାହାଣ୍ଡି ଏସ୍ପିଙ୍କୁ ରିପୋର୍ଟ ତଲବ କରିଛନ୍ତି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା। ମାମଲାର ସଠିକ ତଦନ୍ତ କରି 15 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କମିଶନ ଅଧ୍ୟକ୍ଷା।
ରାଜ୍ୟ ମହିଳା କମିଶନ ତରଫରୁ ଆମେ ମଧ୍ୟ ଏସ୍ପିଙ୍କୁ ରିପୋର୍ଟ ମାଗିଛୁ ଯେ କିଭଳି ଭାବରେ ଠିକ୍ ଭାବରେ ତଦନ୍ତ ହେଉ ଏବଂ ଉପଯୁକ୍ତ ଯେଉଁମାନେ ଦୋଷୀ ଏଥିରେ ଅଛନ୍ତି ସେମାନେ ଦଣ୍ଡ ପାଆନ୍ତୁ।
ମମିତାଙ୍କୁ ହତ୍ୟା, ହତ୍ୟାକାରୀ ଗୋବିନ୍ଦ, ଗୋବିନ୍ଦଙ୍କ ସହ ମନ୍ତ୍ରୀଙ୍କ ଲିଙ୍କ ଅଭିଯୋଗ। ପୁରା ଘଟଣା ନେଇ ସରଗରମ ହେବାରେ ଲାଗିଛି ରାଜ୍ୟ ରାଜନୀତି। ଭୁବନେଶ୍ୱରରୁ ଦୀପକ ସାମଲ, କଳାହାଣ୍ଡିରୁ ଅଂଶୁମାନ ପାତ୍ର, ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମରଣା, ନ୍ୟୁଜ୍ 18 ଓଡ଼ିଆ।
ହରଡ଼ ଘଣାରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ମମିତା ମେହେର ହତ୍ୟା ମାମଲାରେ ମନ୍ତ୍ରୀଙ୍କ ଇସ୍ତଫା ଜିଦ୍ରେ ଅଡ଼ି ବସିଛନ୍ତି ବିରୋଧୀ। ରାଜ୍ୟ ସାରା ବିଜେପି ଏବଂ କଂଗ୍ରେସ କରିଛନ୍ତି ବିକ୍ଷୋଭ। ରାଜଧାନୀରେ ଦୁଇ ଦଳ ରାଜରାସ୍ତାକୁ ଓହ୍ଲାଇବା ସହିତ ରାଜଭବନକୁ ଯାଇ ରାଜ୍ୟପାଳଙ୍କୁ ହୋଇଛନ୍ତି ଫେରାଦ। ମନ୍ତ୍ରୀଙ୍କୁ ବହିଷ୍କାର କରାନଗଲେ ତଦନ୍ତ ବାଟବଣା ହେବ ବୋଲି ଆଶଙ୍କା କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ଘଟଣାରେ ଗଭୀର ଉଦ୍ବେଗ ପ୍ରକାଶ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। ସେପଟେ ପ୍ରେସମିଟ୍ କରି ବିରୋଧୀଙ୍କୁ ଜୋରଦାର କାଉଣ୍ଟର କରିଛି ବିଜେଡି। ଜଣେ ବରିଷ୍ଠ ପୋଲିସ ଅଧିକାରୀ ଘଟଣାର ତଦନ୍ତ କରୁଥିବାରୁ ବିରୋଧୀ ଅଯଥା ରାଜନୀତି କରନ୍ତୁ ନାହିଁ ବୋଲି ଦଳ କହିଛି। ସାରା ରାଜ୍ୟରେ ମମିତା ଝଡ଼। ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବହିଷ୍କାର ଦାବିରେ ବିରୋଧୀଙ୍କ ଗର୍ଜନ। କଟକରୁ କଳାହାଣ୍ଡି ସବୁଠି ଆନ୍ଦୋଳନ, ବିକ୍ଷୋଭ। ରାଜଧାନୀରେ ଦିନ ତମାମ ବିରୋଧୀଙ୍କ ହୋ ହଲ୍ଲା। ଯୁବ କଂଗ୍ରେସ ଏବଂ ବିଜେପି ମହିଳା ମୋର୍ଚ୍ଚାର ନବୀନ ନିବାସ ଘେରାଉ ଉଦ୍ୟମ। ମନ୍ତ୍ରୀଙ୍କ ବାସଭବନ ଆଗରେ ହଙ୍ଗାମା।
ଏପଟେ ରାଜ୍ୟପାଳଙ୍କୁ ଫେରାଦ ହେଲେ ବିଜେପି ଏବଂ କଂଗ୍ରେସ। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ଏକ ଟିମ୍ ରାଜଭବନ ଯାଇ ରାଜ୍ୟପାଳଙ୍କୁ ଭେଟିଛନ୍ତି। ଅଭିଯୋଗ କରିଛନ୍ତି, ମମିତା ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ସହିତ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ରହିଛି ଘନିଷ୍ଠ ସମ୍ପର୍କ। ମାମଲାର ସ୍ୱଚ୍ଛ ତଥା ନିରପେକ୍ଷ ତଦନ୍ତ ପାଇଁ ମନ୍ତ୍ରୀଙ୍କୁ ବହିଷ୍କାର କରାଯିବା ଦରକାର। ଏଥିପାଇଁ ରାଜ୍ୟପାଳ ସୁପାରିଶ କରନ୍ତୁ ବୋଲି ଅନୁରୋଧ କରିଛି ବିଜେପି। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି କହିଛନ୍ତି, ମମିତା ମେହେରକୁ ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଛି। ଏହି ମାମଲାରେ ସ୍କୁଲ ମାଲିକ ସୂତ୍ରଧର ବୋଲି ଜଣାପଡ଼ିଛି। ଏହି ମାମଲାରେ ମନ୍ତ୍ରୀ ଏବଂ ନେତାଙ୍କ ସମ୍ପୃକ୍ତି ଥିବା ଗଣମାଧ୍ୟମରେ ପ୍ରକାଶ ପାଉଛି। ଏହା ଏକ ସାଧାରଣ ଅପରାଧ ନୁହେଁ। ମୁଖ୍ୟମନ୍ତ୍ରୀ ଏହି ସମ୍ବେଦନଶୀଳ ଘଟଣାକୁ ଗୁରୁତର ସହିତ ନେଇ ତୁରନ୍ତ ଆଇନ ଅନୁସାରେ ଅପରାଧୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। କଂଗ୍ରେସ ପ୍ରତିନିଧି ଦଳ ବି ରାଜଭବନ ଯାଇ ଭେଟିଛନ୍ତି ରାଜ୍ୟପାଳଙ୍କୁ। ମାମଲାରେ ହସ୍ତକ୍ଷେପ କରିବା ସହିତ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଅନୁରୋଧ କରିଛନ୍ତି। ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି, ରାଜ୍ୟରେ ବିଗିଡ଼ି ଯାଇଛି ଆଇନ ଶୃଙ୍ଖଳା। ଏହି ଘଟଣା ପରେ ମହାଲିଙ୍ଗ କଲେଜ ଛାତ୍ରୀମାନଙ୍କ ଭବିଷ୍ୟତ ଆଶଙ୍କା ଭିତରକୁ ଠେଲି ହୋଇଯାଇଛି। ତେଣୁ ମନ୍ତ୍ରୀ ନୈତିକତା ଦୃଷ୍ଟିରୁ ତୁରନ୍ତ ଇସ୍ତଫା ଦିଅନ୍ତୁ।
ରାଜ୍ୟପାଳଙ୍କୁ ଏ ବିଷୟରେ ଆମେ ଅବଗତ କଲୁ। ଏ ଯେଉଁ ମନ୍ତ୍ରୀଙ୍କର ସମ୍ପୃକ୍ତି କେଉଁଭଳି ଭାବରେ ପ୍ରକାଶ ପାଇଛି ତା ବିଷୟରେ ଆମେ ଅବଗତ କରାଇଲୁ। ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ତାଙ୍କୁ ତୁରନ୍ତ ଗିରଫ କରିକି ଆର ମନ୍ତ୍ରିମଣ୍ଡଳରୁ ବହିଷ୍କାର ନ କଲେ ଏ ବିଷୟର ସତ୍ୟାସତ୍ୟ ଆସିପାରିବ ନାହିଁ।
ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଭାରତବର୍ଷରେ ନାରୀ ନିର୍ଯାତନା ବା ରେପ୍ ଏସବୁରେ ଓଡ଼ିଶା ରାଜ୍ୟ 2 ନମ୍ବର, ଜନସଂଖ୍ୟାରୁ ଦେଖିଲେ 1 ନମ୍ବର ହେବ। ଏବଂ ସେ ନିଜେ ହସ୍ତକ୍ଷେପ କରନ୍ତୁ ଏବଂ ମାନ୍ୟବର ମନ୍ତ୍ରୀକୁ ବରଖାସ୍ତ କରିବା ପାଇଁ ସୁପାରିଶ କରନ୍ତୁ।
ବିରୋଧୀଙ୍କ ହୋ ହଲ୍ଲା, ମନ୍ତ୍ରୀଙ୍କ ବହିଷ୍କାର ଦାବି ପରେ ପ୍ରେସମିଟ୍ କରି ବିଜେଡି ରଖିଛି ପ୍ରତିକ୍ରିୟା। ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଧରାପଡ଼ିଛି, ଆଉ ଯେଉଁମାନେ ଦୋଷୀ ତାଙ୍କୁ ପୋଲିସ ନିଶ୍ଚୟ ଧରିବ। ଜଣେ ବରିଷ୍ଠ ପୋଲିସ ଅଧିକାରୀ ଘଟଣାର ତଦନ୍ତ କରୁଛନ୍ତି। ବିରୋଧୀମାନେ ପୋଲିସ ତଦନ୍ତ ଉପରେ ଭରସା ରଖିବା ଦରକାର। ମମିତାଙ୍କ ପରିବାରକୁ ନିଶ୍ଚୟ ନ୍ୟାୟ ମିଳିବ, କିନ୍ତୁ ଏକ ଶିକ୍ଷାନୁଷ୍ଠାନକୁ ବିରୋଧୀମାନେ ବଦନାମ କରନ୍ତୁ ନାହିଁ। ଶିକ୍ଷାନୁଷ୍ଠାନକୁ ଆର୍ଥିକ ଅନୁଦାନ ଦେବା, ମନ୍ତ୍ରୀ ନେତା ଯିବାରେ କୌଣସି ଦୋଷ ନାହିଁ। ମନ୍ତ୍ରୀ ସ୍କୁଲକୁ ଯାଉଥିଲେ କି ନାହିଁ ତାହା ତଦନ୍ତ ପରେ ଜଣାପଡ଼ିବ। ଯାହାର ସମ୍ପୃକ୍ତି ପଦାକୁ ଆସିବ ତାଙ୍କ ବିରୋଧରେ ଆକ୍ସନ ନିଆଯିବ। କିନ୍ତୁ ବିଜେପି ଏହି ଘଟଣାକୁ ନେଇ ଶସ୍ତା ରାଜନୀତି କରୁଛି। ଉତ୍ତରପ୍ରଦେଶ ଲଖିମପୁର ଘଟଣାର ସିବିଆଇ ତଦନ୍ତ ପାଇଁ ବିଜେପି କାହିଁକି ଦାବି କଲା ନାହିଁ ବୋଲି ପାଲ୍ଟା ପ୍ରଶ୍ନ କରିଛନ୍ତି ପ୍ରମିଳା।
ସେମାନେ ଅନୁଦାନ ଦେବେ ଏବଂ କଲେଜ ମାନଙ୍କରେ ସେ ଯାଇକି ସଭା ସମିତି କରିପାରିବେ, ସେଥିରେ ତ କିଛି ଅସୁବିଧା ନାହିଁ। ପୋଲିସ ତ ଇନକ୍ୱାରି କରୁଛନ୍ତି, ଯଦି ସେଭଳିଆ କୌଣସି ସମ୍ପୃକ୍ତି ଥିବ ନିଶ୍ଚିତ ଭାବରେ ଯେଉଁମାନେ ସମ୍ପୃକ୍ତ ଥିବେ ସେମାନେ ନିଶ୍ଚିତ ଭାବରେ ଦଣ୍ଡ ପାଇବେ। କିଏ କଥା କୋଉଟା ହେଲେ ମନ୍ତ୍ରୀ ସାଙ୍ଗେ ସାଙ୍ଗେ ଇସ୍ତଫା ଦିଅନ୍ତୁ, ମନ୍ତ୍ରୀ ଇସ୍ତଫା ଦେଇଦେଲେ ସେ ନ୍ୟାୟ ପାଇଯିବେ। ଦୋଷୀ କିଏ ଇନକ୍ୱାରି ହେଉଛି, ମନ୍ତ୍ରୀ ଯଦି ସମ୍ପୃକ୍ତ ଥିବେ ମନ୍ତ୍ରୀ ଦଣ୍ଡ ପାଇବେ, ଯଦି ଅନ୍ୟ କୌଣସି ଲୋକ ସମ୍ପୃକ୍ତ ଥିବେ ସେ ଦଣ୍ଡ ପାଇବେ।
ମମିତାଙ୍କ ହତ୍ୟା ରହସ୍ୟ ପଦାରେ ପଡ଼ିବା ପରେ ବିରୋଧୀଙ୍କୁ ଘେରିବା ପାଇଁ ମିଳିଛି ଅଧିକ ସୁଯୋଗ। ମନ୍ତ୍ରୀ ଦିବ୍ୟଶଙ୍କର ଇସ୍ତଫା ନ ଦେବା ଯାଏଁ ଆନ୍ଦୋଳନ ଆହୁରି ଜୋରଦାର ହେବ ବୋଲି ଚେତାଇ ଦେଇଛନ୍ତି ବିରୋଧୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁ ଓ ଚିତନ ସାହୁଙ୍କ ସହିତ ସୁମନ୍ତ ସୁନ୍ଦ୍ରାୟ, ଅଜେଶ ମଲ୍ଲିକ ଏବଂ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ। ସେପଟେ ମହାଲିଙ୍ଗ ସନସାଇନ୍ ପବ୍ଲିକ୍ ସ୍କୁଲ ଅଧ୍ୟାପିକା ମମିତା ମର୍ଡର ମାମଲାରେ ନିଜ ଆଡ଼ୁ ହସ୍ତକ୍ଷେପ କରିଛନ୍ତି ଜାତୀୟ ମହିଳା କମିଶନ। ଏନେଇ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି ଏନ୍ସିଡବ୍ଲ୍ୟୁ ଅଧ୍ୟକ୍ଷା ରେଖା ଶର୍ମା। ନିରପେକ୍ଷ ତଦନ୍ତ ପାଇଁ ଅଭିଯୁକ୍ତ ମନ୍ତ୍ରୀଙ୍କୁ ବହିଷ୍କାର କରିବା ପାଇଁ କହିଛନ୍ତି। ଓଡ଼ିଶା ଡିଜିପି ଅଭୟଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଜାତୀୟ ମହିଳା କମିଶନ। ତୁରନ୍ତ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ଡିଜିପିଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ମମିତାଙ୍କ ପରିବାରକୁ ଆବଶ୍ୟକ ସୁରକ୍ଷା ଦେବା ପାଇଁ କହିଛନ୍ତି ଏନ୍ସିଡବ୍ଲ୍ୟୁ ଅଧ୍ୟକ୍ଷା। ନିର୍ଦ୍ଦିଷ୍ଟ ସମୟରେ ତଦନ୍ତ ସାରି ଆକ୍ସନ ଟେକେନ୍ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜାତୀୟ ମହିଳା କମିଶନ ଅଧ୍ୟକ୍ଷା। ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ଦାସ ହତ୍ୟାକାଣ୍ଡ ଘଟଣାର ଅସଲି ଖିଅ ଏପର୍ଯ୍ୟନ୍ତ ପୋଲିସ ପାଉନାହିଁ। ଗିରଫ ହୋଇ ରିମାଣ୍ଡରେ ଥିବା 3 ହତ୍ୟାକାରୀଙ୍କୁ ମାରାଥନ ଜେରା ଚାଲିଛି। ମୁହାଁମୁହିଁ ଜେରା ପରେ ବି ହତ୍ୟାକାରୀ ମୁହଁ ଖୋଲୁନାହାନ୍ତି। ଜେରା ବେଳେ ବୟାନରେ ମଧ୍ୟ ତାଳମେଳ ରହୁନାହିଁ। କାଲି ଅଭିଯୁକ୍ତଙ୍କ ରିମାଣ୍ଡ ଶେଷ ହେବାକୁ ଥିବାବେଳେ କମିଶନରେଟ୍ ପୋଲିସର ଚିନ୍ତା ବଢ଼ିଯାଇଛି।
ବାଟ ପାଉନି କମିଶନରେଟ୍ ପୋଲିସ। ମିଳୁନି ମନୀଷ ହତ୍ୟାକାଣ୍ଡର ଖିଅ। ମୁହଁ ଖୋଲୁନାହାନ୍ତି ହତ୍ୟାକାରୀ ସାଙ୍ଗ। ବାରମ୍ବାର ଅଭିଯୁକ୍ତଙ୍କ ବଦଳୁଛି ବୟାନ। ମନୀଷ ହତ୍ୟାକାଣ୍ଡର ରହସ୍ୟ ଖୋଲିବା ପାଇଁ ରିମାଣ୍ଡରେ ଥିବା ତିନି ଅଭିଯୁକ୍ତଙ୍କୁ ମାରାଥନ ଜେରା ଚାଲିଛି। ହେଲେ ଜେରାରୁ ବାହାରୁନି କୌଣସି ନିଷ୍କର୍ଷ। ଘଟଣାସ୍ଥଳକୁ ଜାଣିପାରୁନାହାନ୍ତି ହତ୍ୟାକାରୀ। ରିମାଣ୍ଡ ଅବଧି ସରିବାକୁ ଥିବାବେଳେ ଏବେ ଟେନସନରେ ପୋଲିସ। ତଦନ୍ତକାରୀ ଟିମ୍ କହିବା କଥା କି ଅଭିଯୁକ୍ତମାନେ କାହିଁକି ମନୀଷଙ୍କୁ ହତ୍ୟା କଲେ କହିପାରୁନାହାନ୍ତି। ଘଟଣା ସମୟରେ ସମସ୍ତେ ନିଶାରେ ଚୁର୍ ଥିଲେ, ତେଣୁ କିଭଳି ହତ୍ୟା କଲେ ସେ ବିଷୟରେ ବି ଠିକ୍ ଭାବେ କହିପାରୁନାହାନ୍ତି। ତେଣୁ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବାକୁ ଅମଙ୍ଗ ହେଉଛି କମିଶନରେଟ୍ ପୋଲିସ।
ଏବଂ ମୃତ୍ୟୁଞ୍ଜୟ ସେ ଦୁଇ ଜଣ କନ୍ଧମାଳର, ସେମାନେ ଅମୃତଙ୍କର ସାଙ୍ଗ। ଡାଇରେକ୍ଟଲି ଏପର୍ଯ୍ୟନ୍ତ ଆଗରୁ ମନୀଷଙ୍କ ସହିତ ତାଙ୍କର ଚିହ୍ନା ପରିଚୟ ହେବାର ପ୍ରମାଣ ଏପର୍ଯ୍ୟନ୍ତ ମିଳିପାରିନାହିଁ। ହୋଟେଲକୁ ଯାଇଥିଲେ, ସେଇ ହୋଟେଲରେ ତାଙ୍କ ତାଙ୍କ ଭିତରେ ବିଲ୍ ପେମେଣ୍ଟକୁ ନେଇକି ପାଟିତୁଣ୍ଡ ହେଇଥିଲା।
ଏହାରି ଭିତରେ ଅଧିକ ପ୍ରମାଣ ପାଇଁ ଫୁଲବାଣୀ ଯାଇ ତଥ୍ୟ ଯୋଗାଡ଼ କରୁଛି କମିଶନରେଟ୍ ପୋଲିସ। ହତ୍ୟା କରିବା ପରେ ଦିନେଶ ଓ ମୃତ୍ୟୁଞ୍ଜୟ ଫୁଲବାଣୀ ପଳାଇଥିଲେ। ତେଣୁ ସେଠାରେ କାହା ପାଖରେ ଥିଲେ, କ'ଣ କରୁଥିଲେ, କେଉଁମାନଙ୍କ ଯୋଗାଯୋଗରେ ଥିଲେ ତାହା ଜାଣିବା ପାଇଁ ଫୁଲବାଣୀରେ ଏକ ଟିମ୍ ଡେରା ପକାଇଛି। ସେପଟେ ପୂର୍ବତନ ପୋଲିସ ଅଧିକାରୀ କହିଛନ୍ତି, ଅଭିଯୁକ୍ତମାନେ କିଛି ନ କହିଲେ ବି ଘଟଣାସ୍ଥଳ ଓ ହୋଟେଲରୁ ମିଳିଥିବା ତଥ୍ୟ ଓ ପ୍ରମାଣକୁ ଭିତ୍ତି କରି ତଦନ୍ତ କରିବା ଉଚିତ। ସେହିପରି କୋର୍ଟରେ ବଳିଷ୍ଠ ପ୍ରମାଣ ନଦେଲେ ଅଭିଯୁକ୍ତ ଖସିଯିବେ। ଏକଥାକୁ ପୁଣି ଥରେ ଦୋହରାଇଛନ୍ତି ଆଇନଜୀବୀ।
ଏମାନେ ଯାଇଥିଲେ ସାଙ୍ଗ ହେଇକରି, ତାକୁ ନେଇକରି ଗଲେ, କାରରେ ନେଇକରି ଗଲେ। ଗୋଟିଏ ନୁହଁ, ତିନିଟା ତିନିଟା ଜାଗାକୁ ଯାଇଛନ୍ତି, ବାରକୁ ଯାଇଛନ୍ତି, ପିଇଛନ୍ତି। These are the evidence against them. ଏମାନେ କୋର୍ଡ଼ିନେଟ୍ କରିପାରୁନଥିବେ। ପୋଲିସର ଦାୟିତ୍ୱ ହେଲା ତାକୁ ଉପଯୁକ୍ତ ଭାବରେ କୋର୍ଡ଼ିନେଟ୍ କରିବା। ଏଇ ଯେଉଁ ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଯାହା ଅଛି, ତାକୁ ତା ସାଙ୍ଗେ ମିଶେଇକରି କଲେ ନିଶ୍ଚିତ ଭାବରେ ଏସ୍କେପ୍ କରିବା ଚାନ୍ସ ବହୁତ କମ୍।
ସେ ଦୀର୍ଘ ସମୟ ଯାଏଁ ବାହାରେ କ'ଣ ପାଇଁ ଥିଲେ ଏବଂ ତାଙ୍କର ଇଚ୍ଛା କ'ଣ ଥିଲା ଏବଂ କୌଣସି ଟଙ୍କା ଯେଉଁ ମାଗିଲେ, ଟଙ୍କା ମାଗିବାର ମଧ୍ୟ ଟଙ୍କା ତାଙ୍କ ପାଖକୁ ଆସିଲା, କିନ୍ତୁ କାହିଁକି ସେମାନେ ହତ୍ୟା କଲେ, ଏଇ କଥା ଗୁଡ଼ିକ ପୋଲିସ ନିଶ୍ଚୟ ଭାବେ ପଚାରିବ। ଏବଂ ତା ସହିତ ସହିତ ଏମାନଙ୍କ କଥାକୁ କରବୋରେଟ୍ କଲା ପରିକା ଯଦି କିଛି ପ୍ରମାଣ ପୋଲିସ ନ ପାଇବ, ତାହେଲେ ଏମାନେ ପୋଲିସ ହୁଏତ ଗୋଟେ ଅପରିଣତ ହେବ ଯେ ଏମାନେ ଯାହା କହୁଛନ୍ତି ମିଥ୍ୟା କହୁଛନ୍ତି ବା ନିଜର ଆତ୍ମରକ୍ଷା ପାଇଁ କରୁଛନ୍ତି।
ତେବେ ଏପର୍ଯ୍ୟନ୍ତ ମନୀଷଙ୍କ ମୋବାଇଲର ସନ୍ଧାନ ପୋଲିସକୁ ମିଳିନି। ରିମାଣ୍ଡ ଶେଷ ହେବାକୁ 24 ଘଣ୍ଟାରୁ କମ୍ ସମୟ ଥିବାବେଳେ ମର୍ଡର ସସ୍ପେନ୍ସ ଉପରୁ କିଭଳି ପରଦା ହଟାଇବ ପୋଲିସ, ଏବେ ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଧରାବତରଣ କରିଛନ୍ତି ଧନଦାତ୍ରୀ। ମା ଗଜଲକ୍ଷ୍ମୀଙ୍କ ଆଗମନରେ ପୁରପଲ୍ଲୀ ଉତ୍ସବ ମୁଖର ହୋଇଉଠିଛି। ବିଶେଷ କରି ଢେଙ୍କାନାଳ, ଅନୁଗୁଳ ଏବଂ କେନ୍ଦ୍ରାପଡ଼ାରେ କୋଭିଡ କଟକଣା ଭିତରେ ବିଭିନ୍ନ ପୂଜା ମଣ୍ଡପରେ ଚାଲିଛି ପୂଜା। ସେଭଳି କୁମାର ପୂର୍ଣ୍ଣିମାରେ କୁମାରୀମାନେ ମା ବୃନ୍ଦାବତୀଙ୍କୁ ଖଇ ଆଞ୍ଜୁଳି ଟେକି ପରିବାରର ସୁଖ ସମୃଦ୍ଧି କାମନା କରିଛନ୍ତି।
ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପାଇଁ ଚଳଚଞ୍ଚଳ ଢେଙ୍କାନାଳ ସହର। ଘଣ୍ଟ ଘଣ୍ଟା ଶଙ୍ଖ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ସାରା ସହରରେ 38ଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା ଧନଦାତ୍ରୀ। କଳସ ଯାତ୍ରା ସହ ଘଟ ପୂଜା ପରେ ମାଙ୍କୁ ଚକ୍ଷୁଦାନ ସହ ଷୋଡ଼ଶ ଉପଚାରରେ ମାଙ୍କ ଆବାହନ କରାଯାଇଛି। ତେବେ କୋଭିଡ କଟକଣା ଥିବାରୁ ସମସ୍ତ ପୂଜା ମଣ୍ଡପରେ ପୂଜକ ଓ କର୍ମକର୍ତ୍ତାଙ୍କୁ ମିଶାଇ ମୋଟ 7 ଜଣଙ୍କୁ ନେଇ ପୂଜା କରାଯାଇଛି। 11 ଦିନ ଧରି ଚାଲିବ ମାଙ୍କ ପୂଜା।
ତେଣୁ ଡିଷ୍ଟାନ୍ସ ମେଣ୍ଟେନ୍ ଭିତରେ ଆମେ ସବୁ କଥା ଜଳଯାତ୍ରା କରି ଠାକୁରଙ୍କୁ ଆବାହନ କରି ସେଠି ଆଉ ତୀର୍ଥ ଆବାହନ କରି ଆମେ ଆସିଲୁ। ଆଉ ଏଠି ଆମର କଳସ ପୂଜା, ସଂକଳ୍ପ, ମଣ୍ଡଳ ଆଦି ପୂଜନ, ଦେବୀଙ୍କର ପ୍ରାଣ ପ୍ରତିଷ୍ଠା ଇତ୍ୟାଦି ସମସ୍ତ କଥା ସରିଲାଣି।
ଢେଙ୍କାନାଳରେ ଦେଖନ୍ତୁ, 2 ବର୍ଷ ହେଲା ତ କରୋନା ହେଇକି ଲକ୍ଷ୍ମୀ ପୂଜା ଠିକ୍ସେ ହେଇପାରୁନି, ଯେଉଁଥିପାଇଁ କି ଢେଙ୍କାନାଳ ସାଜସଜ୍ଜାକୁ ମୁଁ ବହୁତ ମିସ୍ କରୁଛି। ଢେଙ୍କାନାଳ ପୁରା ନୂଆ ନୂଆ ବୋହୂ ଭଳିଆ ସଜ ହୁଏ, କିନ୍ତୁ ଏଥର 2 ବର୍ଷ ହେଲାଣି ସେଇଟା ଦେଖିବାକୁ ମିଳୁନି। ସେଇଥିପାଇଁ ଟିକେ ମନ ଦୁଃଖ ହେଉଛି, ଦୋଳି ନାହିଁ, କିଛି ନାହିଁ।
ସେହିପରି ଅନୁଗୁଳରେ ବି ଚାଲିଛି ଲକ୍ଷ୍ମୀ ପୂଜା। କରୋନା କଟକଣା ଭିତରେ ସମସ୍ତ ବିଧିବିଧାନ ଏବଂ ନୀତି ନିୟମରେ ମାଙ୍କୁ ଆରାଧନା କରାଯାଇଛି। ବିଭିନ୍ନ ପୂଜା କମିଟି ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶ୍ରଦ୍ଧାଳୁଙ୍କୁ ଦର୍ଶନ ପାଇଁ ବାରଣ କରାଯାଉଛି। ଗଜଲକ୍ଷ୍ମୀ ପୂଜା ପାଇଁ ପ୍ରସିଦ୍ଧ କେନ୍ଦ୍ରାପଡ଼ାରେ କରୋନା ମହାମାରୀ ପାଇଁ ଏଥର ବି ନିରାଡମ୍ବରରେ ପୂଜାର୍ଚ୍ଚନା କରାଯାଉଛି। ଖାଲି ପରମ୍ପରା ରକ୍ଷା କରିବା ପାଇଁ ମଣ୍ଡପରେ ମାଙ୍କୁ ଆବାହନ କରାଯିବ।
ବହୁତ କମ୍ ଲୋକ ସଂଖ୍ୟା ନେଇକି ପୂଜା କରିଛୁ। 10ରୁ 15 ଜଣ ଭିତରେ ରହି ଆମ କାର୍ଯ୍ୟ ପୂଜାର କର୍ମକର୍ତ୍ତାଙ୍କୁ ନେଇ ଆମେ ପୂଜା କରିଛୁ, କୌଣସି ପ୍ରକାରର ଲୋକଙ୍କୁ ଗ୍ୟାଦରିଂ କରେଇନୁ ଏଠି।
ପୁରା ଆକାରରେ ଶାନ୍ତି ଭାବରେ ପୁରା କୋଭିଡ଼ ନିୟମ ସରକାରଙ୍କ ପ୍ରଶାସନ ମାନିକି ଆମେ ଏଠି ମାଆଙ୍କର ପୂଜା ଅର୍ଚ୍ଚନା ବି କରାଯାଉଛି। ବାହାରେ ପହଡ଼ ପଡ଼ୁଛି, କୌଣସି ଶବ୍ଦ ନାହିଁ, କୌଣସି ଲୋକଙ୍କର ଏଠି ଆଡ଼ମ୍ବର ବି ନାହିଁ।
ପବିତ୍ର କୁମାର ପୂର୍ଣ୍ଣିମାରେ ସକାଳୁ ସକାଳୁ ଚଉରା ପାଖରେ ମା ବୃନ୍ଦାବତୀଙ୍କୁ କୁମାରୀମାନେ ପୂଜାର୍ଚ୍ଚନା କରିଛନ୍ତି। ନୂଆ ବସ୍ତ୍ର ପରିଧାନ ସହ ନିଜକୁ ସଜେଇ ପାଳିଛନ୍ତି କୁମାର ଉତ୍ସବ। ପୁରା ପୁରପଲ୍ଲୀ ହୋଇଉଠିଛି ଉତ୍ସବ ମୁଖର। ହୁଳହୁଳିରେ କମ୍ପି ଉଠିଛି ଗାଁ ପରିବେଶ। ମା ବୃନ୍ଦାବତୀଙ୍କ ପାଖରେ ଆଞ୍ଜୁଳି ଟେକି ଝିଅଟିଏ ପ୍ରିୟଜନଙ୍କ ସୁଖ ସମୃଦ୍ଧି କାମନା କରିଛି। ସେହିପରି କୁମାର ଉତ୍ସବରେ ଝିଅମାନେ ବିଭିନ୍ନ ପ୍ରକାର ଖେଳକୁଦରେ ମାତିଛନ୍ତି। ଏଥିସହ ସନ୍ଧ୍ୟାରେ କରିଛନ୍ତି ଚାନ୍ଦ ପୂଜା।
ଏକ୍ସାଇଟେଡ୍ ଆଜି ଅଛୁ। 2 ବର୍ଷ ପରେ ଏତେ ଖୁସି ହେବାକୁ ମିଳୁଛି ଯେ 2 ବର୍ଷ ପରେ ଆମେ କୁମାର ପୂର୍ଣ୍ଣିମା ଓଷା ଏତେ ଖୁସି ମଜାମସ୍ତି ଭିତରେ ପାଳି ପାରୁଛୁ, କିନ୍ତୁ କୋଭିଡ଼ ପାଇଁ ଟିକେ ବି କଟକଣା ରହୁଛି।
କୁମାର ପୂର୍ଣ୍ଣିମାକୁ ଆମେ ବହୁତ ଦିନ ହେଲାଣି ଅପେକ୍ଷା କରିଥାଉ। ଏ 2 ବର୍ଷ ହେଲାଣି କରୋନା କଟକଣା ଯୋଗୁଁ ଆମେ ଠିକ୍ସେ ପାଳନ କରିପାରୁନୁ ଆଉ ବହୁତ ଫିକା ପଡ଼ିଯାଇଛି ଆମର ଗଜଲକ୍ଷ୍ମୀ ପୂଜା। ତଥାପି ଆମେ ଯେଉଁ କ'ଣ ବୁଲିବାକୁ ଯାଇପାରୁନା, କିନ୍ତୁ ଆମେ ଘରେ କୁମାର ପୂର୍ଣ୍ଣିମା ପୂଜା କରିଥାଉ।
ଆଗରୁ ବିଭିନ୍ନ ସ୍ଥାନରେ କୁମାର ଉତ୍ସବ ପାଳନ ବେଳେ ନାଚ ଗୀତର ଆସର ଜମୁଥିଲା। ହେଲେ କଟକଣା ଯୋଗୁଁ 2 ବର୍ଷ ହେଲାଣି ଏସବୁ ବନ୍ଦ ରହିଛି। ଢେଙ୍କାନାଳରୁ ଆଶିଷ ଶତପଥୀ, ଅନୁଗୁଳରୁ ଭିକାରୀ ମହାନ୍ତି ଏବଂ କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
କୁମାର ପୂର୍ଣ୍ଣିମାରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି। ପ୍ରଭୁ ସୁଦର୍ଶନ ଶ୍ରୀମନ୍ଦିରରୁ ବାହାରି ଚାରି ଆଶ୍ରମକୁ ବିଜେ କରିଛନ୍ତି। ଆଜି ବଡ଼ସିଂହାର ଭୋଗ ପରେ ମହାପ୍ରଭୁ ଶ୍ରୀଜଗନ୍ନାଥ ମହାଲକ୍ଷ୍ମୀଙ୍କ ସହିତ ଖେଳିବେ ପଶା ଆଉ କଉଡ଼ି ଖେଳ। ସେପଟେ ଆସନ୍ତାକାଲିଠାରୁ ଆରମ୍ଭ ହେବ ମହାକାର୍ତ୍ତିକ ବ୍ରତ। କଟକଣା ସତ୍ତ୍ୱେ ପୁରୀରେ ଜମିଛି ହବିଷ୍ୟାଳୀଙ୍କ ଭିଡ଼।
କୁମାର ପୂର୍ଣ୍ଣିମାରେ ଉତ୍ସବ ମୁଖର ଶ୍ରୀକ୍ଷେତ୍ର। ମହାପ୍ରଭୁଙ୍କ ନିକଟରେ ଚାଲିଛି ସ୍ୱତନ୍ତ୍ର ନୀତିକାନ୍ତି। ଜଗନ୍ନାଥ ମହାପ୍ରଭୁ ମହାଲକ୍ଷ୍ମୀଙ୍କ ସହ ପଶା ଖେଳିବାର ରହିଛି ବିଧି। ମହାଲକ୍ଷ୍ମୀଙ୍କ ନିକଟରୁ ପରାସ୍ତ ହୋଇ 8 ଦିନ ମାଙ୍କ ନିକଟରେ ପଡ଼ିବେ ବନ୍ଧା। ଏଭଳି ପ୍ରେମ ଆଉ ବନ୍ଧନର ଖେଳ ଶ୍ରୀମନ୍ଦିର ଏକ ନିଆରା ପରମ୍ପରା। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ଶେଷ ହେବା ପରେ ଶ୍ରୀଦେବୀ ଓ ଭୂଦେବୀଙ୍କୁ ଖଟ ସେଜ ଘରେ ବିଜେ କରାଯାଇଥାଏ। ପରେ ଆଜ୍ଞାମାଳ ପାଇ ସୁଦର୍ଶନ ମହାପ୍ରଭୁ ବିଜେ ହୋଇ ଚଉଦୋଳରେ ବାଲିସାହି ଭୃଗୁ ଆଶ୍ରମକୁ ବିଜେ ହୋଇଥିଲେ। ବଡ଼ ସିଂହାର ଭୋଗ ସରିଲେ ରତ୍ନ ସିଂହାସନ ଉପରେ ଓ ତଳେ ଶକଟା, ପଶାପାଲି ଓ କଉଡ଼ି ଖେଳ ଅନୁଷ୍ଠିତ ହେବ। ସର୍ତ୍ତ ଅନୁସାରେ ମହାଲକ୍ଷ୍ମୀ ଠାକୁରାଣୀଙ୍କ ଠାରୁ ଜଗନ୍ନାଥ ମହାପ୍ରଭୁ ହାରିଯାଇଥିବାରୁ ପ୍ରଭୁଙ୍କ ଚଳନ୍ତି ପ୍ରତିମା ଶ୍ରୀମାଧବ 8 ଦିନ ପର୍ଯ୍ୟନ୍ତ ଲକ୍ଷ୍ମୀ ମନ୍ଦିରରେ ବନ୍ଧା ରହିବେ। ଏହି କ୍ରୀଡ଼ା କେବଳ ପ୍ରେମ ଆଉ ବନ୍ଧନ ଆଧାରରେ ଖେଳାଯିବାର ବିଧି ରହିଥିବା କହିଛନ୍ତି ବରିଷ୍ଠ ସେବାୟତ।
ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ସବୁ ହେଇଥାଏ। ହିସାବ ରକ୍ଷା କରିବା ପାଇଁ ଚକ୍ରରାଜ ସୁଦର୍ଶନ ବିଜେ କରିଥାନ୍ତି, ତିନି ଆଶ୍ରମକୁ ଗମନ କରିଥାନ୍ତି, ଶୀତଳ ଭୋଗ, ବନ୍ଦାପନା ଇତ୍ୟାଦି ହେଇଥାଏ ଏବଂ 7 ଦିନ ପର୍ଯ୍ୟନ୍ତ ମହାପ୍ରଭୁ ଲକ୍ଷ୍ମୀଙ୍କ ଜଗମୋହନରେ ଯାଇକରି ବନ୍ଧା ପଡ଼ିଥାନ୍ତି। ସପ୍ତମୀ ଦିନ ଯେତେବେଳେ ପୂଜା ଠା ହୁଏ, ସେତିକି ବେଳେ ରତ୍ନ ସିଂହାସନକୁ ବାହୁଡ଼ିଥାନ୍ତି।
ପଶା ଖେଳ ମହାପ୍ରଭୁଙ୍କର ଏବଂ ମା ଲକ୍ଷ୍ମୀଙ୍କ ସହିତ ଗୋଟିଏ ଲୀଳା। ଏ ଲୀଳା ଭିତରେ କିଏ ହାରିବ କିଏ ଜିତିବ, ତେଣୁ ଗୋଟେ ଆନନ୍ଦର ଦିବସ। ତେଣୁ ଏଥିରେ କୌଣସି ମାନେ ଖରାପ ପରମ୍ପରା ନୁହେଁ। ଏ ତ ନିଶ୍ଚିତ ଭାବେ ପୂର୍ବରୁ ଏ ପରମ୍ପରା ରହିଆସିଛି ଏବଂ ସ୍ନେହ ସମ୍ପର୍କ ଭିତରେ ଗୋଟେ ଆନନ୍ଦର ଲୀଳା ଭିତରେ ଏଇଟା ଆମେ ସମ୍ପାଦନ କରୁଛେ।
ସେପଟେ ଗୁରୁବାରଠାରୁ ଆରମ୍ଭ ହେବ ମହାକାର୍ତ୍ତିକ ମାସ। ହବିଷ୍ୟାଳୀମାନେ ଦୀର୍ଘ ଏକ ମାସ ଧରି କାର୍ତ୍ତିକ ବ୍ରତ ପାଳନ କରିବେ। ମାସେ ବ୍ୟାପୀ ବିଭିନ୍ନ ତୀର୍ଥ ପୁଷ୍କରିଣୀ ବା ମହୋଦଧିରେ ସ୍ନାନ କରିବା ସହ ରାଇ ଦାମୋଦର ପୂଜା କରି ବ୍ରତ ରଖିବେ। ମହାପ୍ରଭୁଙ୍କ ରାଧା ଦାମୋଦର ବେଶ ଦର୍ଶନ କରି ମହାପ୍ରସାଦ ପାଇ ପୁଣ୍ୟ ଅର୍ଜନ କରିବେ। କାର୍ତ୍ତିକ ମାସରେ ଶ୍ରୀମନ୍ଦିରରେ ହବିଷ୍ୟାଳୀଙ୍କ ଭିଡ଼ ପାଇଁ ପ୍ରଶାସନ ପକ୍ଷରୁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ବରିଷ୍ଠ ନାଗରିକ, ହବିଷ୍ୟାଳୀ ଆଦି ଶ୍ରଦ୍ଧାଳୁଙ୍କ ଲାଗି କୋଭିଡ କଟକଣା ଆଧାରରେ ଦର୍ଶନ ସୁବିଧା କରାଯିବ। ଗହଳି ନିୟନ୍ତ୍ରଣ ପାଇଁ ମୁତୟନ ହେବେ ଅଧିକ ସଂଖ୍ୟକ ଫୋର୍ସ। ସେପଟେ ଶ୍ରୀମନ୍ଦିର ପ୍ରଶାସନର ନୂଆ ଏସ୍ଓପି ଅନୁଯାୟୀ ଗୁରୁବାରଠାରୁ ସେବାୟତମାନଙ୍କ କ୍ଷେତ୍ରରେ ଲାଗୁ ହେବ ଡ୍ରେସ୍ କୋଡ୍।
ତ ଆମର ଟୋଟାଲ 8 ପ୍ଲାଟୁନ୍ ଲାଗିଛି। ଏବେ ଆମେ ଆନାଲିସିସ୍ରେ ଅଛୁ। ସାଟରଡେ, ସଣ୍ଡେ और ହଲିଡେଜ୍ରେ ଆମେ 2 ପ୍ଲାଟୁନ୍ और ଏକ୍ସଟ୍ରା ଡିପ୍ଲୟମେଣ୍ଟ କରିବାର ଆମର ପ୍ଲାନିଂ ଚାଲିଛି। ଡିଭୋଟିଜ୍ जो ଅଧିକା ଅଧିକା ଆସୁଛନ୍ତି ମହାପ୍ରଭୁର ଦର୍ଶନ କରିବା ପାଇଁ, ତାକା ବି ଭାବନାର ରକ୍ଷା କରି ଆମେ ସବୁ ମିଶିକେ ତାରା जो ଡିପ୍ଲଏଡ୍ ଅଛନ୍ତି କିଓସ୍କ ସାଇଡ୍ରୁ, ସେମାନେ ପ୍ରଶାସନ ବି ତାର କାମ କରୁଛି।
କୋଭିଡକୁ ଦୃଷ୍ଟିରେ ରଖି ହବିଷ୍ୟାଳୀମାନେ ଶ୍ରୀକ୍ଷେତ୍ରକୁ ନ ଆସି ନିଜ ନିଜ ଘରେ କାର୍ତ୍ତିକ ବ୍ରତ ପାଳନ କରିବା ପାଇଁ ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଥିଲା। ହେଲେ କେତେକ ହବିଷ୍ୟାଳୀ କାର୍ତ୍ତିକ ବ୍ରତ ପାଇଁ ଶ୍ରୀକ୍ଷେତ୍ରରେ ରୁଣ୍ଡ ହୋଇଥିବା ଦେଖିବାକୁ ମିଳିଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଲେ ମା ସମଲେଶ୍ୱରୀ। ସ୍ୱର୍ଣ୍ଣ ଏବଂ ରୌପ୍ୟ ଆଭୂଷଣରେ ଝଟକିଲେ ପଶ୍ଚିମ ଓଡ଼ିଶାର ଆରାଧ୍ୟା ଦେବୀ। ମାଙ୍କ ଏହି ବେଶକୁ ମହାରାଣୀ ବେଶ ମଧ୍ୟ କୁହାଯାଇଥାଏ। ରାତିରେ ମାଙ୍କ ମନ୍ଦିରରେ ନୂତନ ଧ୍ୱଜାରୋହଣ କରାଯିବ। ମାଙ୍କ ଦୁର୍ଲଭ ରାଜରାଜେଶ୍ୱରୀ ବେଶ କେବଳ କୁମାର ପୂର୍ଣ୍ଣିମାରେ ହେଉଥିବାରୁ ଶ୍ରଦ୍ଧାଳୁମାନେ ଦର୍ଶନ ପାଇଁ ମନ୍ଦିରରେ ଭିଡ଼ ଲଗାଇଛନ୍ତି। କୋଭିଡ ନିୟମ ପାଳନ ପୂର୍ବକ ମାଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ମାଙ୍କ ଏହି ଦୁର୍ଲଭ ବେଶ ଦର୍ଶନ କରି ଆତ୍ମବିଭୋର ହୋଇଛନ୍ତି ଶ୍ରଦ୍ଧାଳୁ।
ଏଇଟା ତ ଏଠି ଲଗା ହେଉଛି ଆଜ୍ଞା, ମାନେ ଅର୍ଦ୍ଧଚନ୍ଦ୍ର ସୁନାର କିଆପତ୍ରୀ, ମୁକୁଟ, ଲଲାଟପଟି, ତାପରେ ବେଲପତ୍ରୀ, ସୀତା, ନଥ, ଡଣି, କଙ୍କଣ, ଏସବୁ ଆମର ସୁନାର ପଦ୍ମମୁଖ।
ଦର୍ଶନ ବହୁତ ବଢ଼ିଆ ଦର୍ଶନ ହେଲା। ମା ଡାକିକିରି ଆଣିଲେ, ମୁଁ ତ ଘରେ ଥିଲି। ବୋଲେ ଜଣେ ଖବର ଦେଲେ ଯେ ମନ୍ଦିର ଖାଲି ଅଛି, ଆସୁନ୍। ଆଜି ଦିନରେ ଭାଗ୍ୟବାନ ମୁଇଁ ତାଙ୍କୁ ଦର୍ଶନ କରିପାରିଲି, ରାଜରାଜେଶ୍ୱରୀ ବେଶ ଦର୍ଶନ କରିପାରିଲି। ମୋତେ ବହୁତ ଖୁସି ଲାଗୁଛି। ବହୁତ ସୁନ୍ଦର ଦିଶୁଛନ୍, ବହୁତ ସୁନ୍ଦର ଦିଶୁଛନ୍। ସେଟା ତ ଏଟା କହିବାକୁ ନାଇଁ ପଡ଼େ।
ଆଜି ମାଙ୍କର ହେଲା ରାଜରାଜେଶ୍ୱରୀ ଭେଷ। ଏଇଟା ତାମାନେ ଦଶହରା ମାସ ହିଁ ତାଙ୍କର ତାମାନେ ବିଭିନ୍ନ ରୂପରେ ମାଙ୍କର ଦର୍ଶନ ମିଳିଥାଏ। ତାପରେ ତ କାଲିଠୁ ଯେନ୍ଟା ହେବା ବର୍ଷ ଯାକ ତାମାନେ ଅନ୍ୟ ଅନ୍ୟ ରୂପରେ ମା ଦର୍ଶନ, ସେଇ ଗୋଟେ ରୂପରେ, ସେଇ ନର୍ମାଲ ରୂପରେ ଦର୍ଶନ ହେବ।
ଏବେ ଖବର ପାଣିପାଗରୁ। ଚାଲିଛି ମୌସୁମୀ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା। ଆସନ୍ତା 23 ତାରିଖ ସୁଦ୍ଧା ସାରା ଓଡ଼ିଶାରୁ ବିଦାୟ ନେବ ମୌସୁମୀ। ସେପଟେ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ମଧ୍ୟ କ୍ରମଶଃ ଦୁର୍ବଳ ହୋଇଛି, ଯାହାର ପ୍ରଭାବରେ ଆଗକୁ ପାଗ ସମ୍ପୂର୍ଣ୍ଣ ଶୁଖିଲା ରହିପାରେ। ଆସନ୍ତାକାଲି ଆଭ୍ୟନ୍ତରୀଣ ଓଡ଼ିଶାରେ କାଁ ଭାଁ ବର୍ଷା ହେବ, ନଚେତ୍ ପାଗ ଶୁଖିଲା ରହିବା ନେଇ ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
आज 20 अक्टूबर पिछले 24 घंटा में नॉर्थ उड़ीसा का डिस्ट्रिक्ट्स और साउथ कोस्टल उड़ीसा का डिस्ट्रिक्ट्स में कई स्थानों पर मेनी प्लेसेस में हल्का से मध्यम बारिश थंडरस्टॉर्म लाइटनिंग साथ हुआ है। साउथ इंटीरियर में कंपेरेटिवली कम था, एक दो जगह करके थंडरस्टॉर्म लाइटनिंग के साथ हल्का से मध्यम बारिश हुआ है। हाईएस्ट बारिश मिला गंजाम डिस्ट्रिक्ट का मधुबारीदा में 48.8 मिलीमीटर, ढेनकनाल का हिंदल में 40.0 मिलीमीटर, जगत सिंहपुर का बालीगुड़ा में 37.0 मिलीमीटर, पारादीप में भी 37.0 मिलीमीटर। अभी कल जो लो प्रेशर हमारा बिहार का ऊपर था वो अभी लेसमार्क हो गया है और इसका एसोसिएटेड साइक्लोनिक सर्कुलेशन 1.5 किलोमीटर तक अपर लेवल में अभी है। अभी हमारा साउथ वेस्ट मानसून जो रिमेनिंग पोर्शन से उड़ीसा का रिमेनिंग पोर्शन से विथड्रॉल होने का कंडीशन फेवरेबल बन रहा है। तो 23 का अराउंड रिमेनिंग जो पोर्शन हमारा साउथ वेस्ट मानसून का उड़ीसा का है उसमें विथड्रॉल होने का चांसेस है। मीन्स एंटायर उड़ीसा से अराउंड 23 साउथ वेस्ट मानसून withdrawal होने का पॉसिबिलिटी कंडीशन फेवरेबल हो रहा है।
ବୁଲେଟିନରେ ସମୟ ସରିଛି। ସାରା ଓଡ଼ିଶାକୁ ଏଇଠି ରଖିବା।